ଗାନ୍ଧୀଙ୍କୁ ସୁପ୍ରିମ ଝଟକା। ମନ ଇଚ୍ଛା ମନ୍ତବ୍ୟ ପାଇଁ ତାତିଲେ ସୁପ୍ରିମକୋର୍ଟ। ଚୀନକୁ ପ୍ରେମ, ଭାରତକୁ ଘୃଣା। ଦେଶ ବିଷୟରେ ବିବାଦୀୟ ବୟାନକୁ ନେଇ ତାଗିଦ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଶକ୍ତ ଝଟକା। ଦେଶ ବିରୋଧୀ ମନ୍ତବ୍ୟ ପାଇଁ କଡ଼ା ସମାଲୋଚନାର ଶିକାର ହେଲେ ରାହୁଲ। ଚୀନ ପାଇଁ ତୁଚ୍ଛା ପ୍ରେମ, ହେଲେ ଭାରତକୁ କାହିଁକି ଏତେ ଘୃଣା କରୁଛନ୍ତି ରାହୁଲ? ନିଜ ଦେଶରେ ରହି ଦେଶକୁ ଭଲ ପାଉନାହାନ୍ତି ବିରୋଧୀ ଦଳ ନେତା। ଦେଶର ସୈନିକ, ଦେଶର ଜମି, ଦେଶର ଡିଫେନ୍ସକୁ ନେଇ ଏହିଭଳି ମନ୍ତବ୍ୟ ଦେବା କଥା ନୁହେଁ, କାରଣ ଏହା ଦେଶର ଛବିକୁ ବାହାରେ ମଳିନ କରୁଛି। ଏହି ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ରାହୁଲଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହିଭଳି କଡ଼ା ମନ୍ତବ୍ୟ ପରେ ରାହୁଲ ଗାନ୍ଧୀ ତଥା କଂଗ୍ରେସ ଦଳ ବିଲକୁଲ ସୁଧୁରିଯିବେ ବୋଲି ଆମେ ଭାବୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବାରମ୍ବାର ସର୍ବସାଧାରଣରେ ରାହୁଲ କହୁଛନ୍ତି ଯେ ଭାରତୀୟ ସେନା, ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ସରକାର କହିଛନ୍ତି ଯେ ଆମ ଭିତରେ ପଶି କୌଣସି ଦେଶ ଆମ ଜମିକୁ କବ୍ଜା କରିନାହାନ୍ତି। ସେହି ସମୟରେ ଦେଶର 2000 ବରଂ କିଲୋମିଟର ଚୀନ ନେଇଯାଇଥିବା ମନ୍ତବ୍ୟ ଦେଇଛନ୍ତି। ଆମେ ରାହୁଲଙ୍କୁ ବାରମ୍ବାର କହିଛୁ, ଦେଶ ବିରୋଧରେ ବିନା ତର୍କରେ କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ। ତେଣୁ ଆଜି ସୁପ୍ରିମକୋର୍ଟ ଯେଉଁଭଳି ଝଟକା ଦେଇଛନ୍ତି, ୟାପରେ ଅନ୍ତତଃ ରାହୁଲ ଚୁପ୍ ରହିବା ଦରକାର ବୋଲି ମଧ୍ୟ କହିଛନ୍ତି କିରଣ ରିଜିଜୁ। ତେବେ ଏହି ଘଟଣାରେ ଆଗକୁ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ତାହା ଦେଖିବାକୁ ବାକି ରହିଲା। Bureau report, Sujana TV 24x7।